ବିଡିଓଙ୍କୁ ଭେଟିଲେ ନବନିର୍ବାଚିତ ଜିଲ୍ଲା ପରିଷଦ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁତ୍ରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟ ଲାଭ କରିଥିବା କ ଜୋନ୍ର ପିଙ୍କି ସୁନିଆନୀ ଏବଂ ଖ ଜୋନ୍ର ଗଙ୍ଗାରାମ ମିଞ୍ଜ ବିଜେଡିର ବରିଷ୍ଠ ନେତା, ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କୁ ସାକ୍ଷାତ କରିଥିଲେ। କୁତ୍ରା ଜିଲ୍ଲା ପରିଷଦ କ ଆସନରୁ ବିଜେଡିର ପ୍ରାର୍ଥିନୀ ପିଙ୍କି ସୁନିଆନୀ ଏବଂ ଖ ଆସନର ପ୍ରାର୍ଥୀ ଗଙ୍ଗାରାମ ମିଞ୍ଜ ନିଜର ନିକଟତମ ପ୍ରାର୍ଥୀମାନଙ୍କଠାରୁ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ବିଜେଡି ଦଳ ମଧ୍ୟରେ ରହିଥିବା ଉତ୍ସାହ ଆଜି ଏଠାରେ ଦେଖିବାକୁ ମିଳିଥିଲା। ଯାତ୍ରାରେ ଦଳର କର୍ମୀ ସମର୍ଥକମାନେ ସାମିଲ ହୋଇ ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ସମେତ ଉଭୟ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ ଏବଂ କୁତ୍ରା ବସଷ୍ଟାଣ୍ଡରୁ ଏକ ର୍ୟାଲି ବାହାର କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେଇଥିଲେ।